ନମସ୍କାର, welcome back my channel Desi Rashmi Simple Lifestyle। ଆଜି କିଛି ଗୋଟେ ନ୍ୟୁ ରେସିପି ବନେଇବା, ଯାହାକି ମୁଁ ଆପଣମାନଙ୍କୁ ସେୟାର କରିବି। ତା ନାଁ ହେଉଛି ବେସନ କି ଗଟ୍ଟା। ଆଉ କେମିତି କ'ଣ ପ୍ରୋସେସିଂ ଦେଖେଇବି ଆପଣମାନଙ୍କୁ, କେମିତି ଲାଗୁଛି। ଆଉ ଏ ଦେଖନ୍ତୁ ଆମ ହିରୋଇନକୁ। ଦେଖ ଦେଖ, ମୁହଁ ଦେଖ, ଲିପଷ୍ଟିକ୍ ଖାଏ। ମୋ ଝିଅ କେମିତି ଲାଗୁଛି କମେଣ୍ଟରେ କହିବେ।
No, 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 no.
ସଜ ହେବାକୁ ବାକି ନାହିଁ। ମୁଁ ବ୍ରସ୍ କାଢ଼ିଥିଲି, ସିନ୍ଦୁର ଖୋଜୁଥିଲି। ଇଏ ତାର ଲିପଷ୍ଟିକ୍ ନେଇକି ସେପଟ ଘରେ ନେଇକି
ଏଇ ଲିପଷ୍ଟିକ୍ ଲଗେଇଛୁ, ଦେଖ।
ତମେ ଏତେ ସଜ କାହା ପାଇଁ ହେଇଛ?
କାହା ପାଇଁ ନୁହଁ, ମାମା ଖାଲି ଲିପଷ୍ଟିକ୍ ଲଗେଇଛି, ମୁଁ ବି ଲଗେଇବି।
ଏଁ?
ମୋ ମାମା ଟିକେ ଲିପଷ୍ଟିକ୍ ଲଗେଇଛି, ମୁଁ ବି ଲଗେଇବି ଟିକେ।
ଆଉ ତମେ ବଡ଼ ତ ହେଇଯାଅ, ଟିକେ ନାଖ ଲିପଷ୍ଟିକ୍ ଲଗେଇବ, ଖାଇଯାଉ, ନହେଲେ ଦେବି ଖଣ୍ଡେ, ଖାଇଦେବ।
ଚକୋଲେଟ ବାଲା ଲିପଷ୍ଟିକ୍ ଖାଇବି। ଚକୋଲେଟ ବାଲା ଲିପଷ୍ଟିକ୍ ଇଏ ଯୋଉ ଲିପା ଦିଦି ଦେଇଥିଲେ, ସେଇଟା ବହୁତ ଚକୋଲେଟ ବାଲା ବାସ୍ନା।
No, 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 no.
କାମୁଡ଼ିକି ଖାଇ, କାମୁଡ଼ିକି ଖାଇ।
ଆଉ ଏମିତି?
ହଁ।
ତମ ବର ଆସିବ କି?
ନା।
ଆଉ?
ନା।
ହଁ ବା।
ନା।
ସେଇଥିପାଇଁ ଏତେ ସଜ।
ନୋ।
ବାହା ହବନି?
ନା।
ଆଉ କ'ଣ କରିବ?
ଚୁପ୍ କର ଏଇଟା, ଚୁପ୍।
ମୁହଁ ଦେଖିବ ନା। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବେସନ କି ଗଟ୍ଟି। ଦେଖନ୍ତୁ, ମୁଁ ଥାଳି ନେଇଛି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବେସନ। ପ୍ରଥମେ ଆମେ ନେଇଯିବା ବେସନ। ମୁଁ ନେଇଯାଉଛି ବହୁତ କରି, ଶୁଖେଇଦେବି ବି, ଅଲଗା ଟାଇମ୍ରେ ବି ହେଇଯିବ। ଫେର୍ ମୁଁ ନେଇଗଲି, ଇଏ ଦେଖିପାରୁଥିବେ, ହିଙ୍ଗ ନେଇଗଲି, କିଛି ହିଙ୍ଗ ନେଲି। ଇଏ ଦେଖିପାରୁଥିବେ ଜୁଆଣି, ଜୁଆଣି ମୁଁ ଅଳ୍ପ ନେଇଗଲି ଏମିତି।
ନା।
ତା ସ୍ମେଲ୍ ଭଲ ଆସିବ ଏମିତି।
ହଁ, ସ୍ମେଲ୍ ଭଲ ଆସିବ, ନହେଲେ ଆସିଡିଟି ନ ହଉ।
ଫେର୍ କିଛି ନେଇଯିବି ମୁଁ, ଅଳ୍ପ କିଛି ଜିରା। ଆକୁ ଏମିତି ହାତରେ କ୍ରସ୍ କରିଦେବି। ଆପଣ ଚାହିଁଲେ କୁଟିକି ବି ପକେଇ ପାରିବେ। ବାସ୍, ଜିରା କିଛି ନେଇଗଲି।
ଇଏ କ'ଣ?
କହୁଛି କହୁଛି। ଇଏ ଦେଖନ୍ତୁ, ଇଏ ହେଉଛି ମେଥି ପତ୍ର।
ମେଥି ପତ୍ର।
କିଛି ମେଥି ପତ୍ର ବି ନେଇଗଲି।
ମେଥି ପତ୍ର ଏଇଟା।
ଇଏ ଦେଖନ୍ତୁ, ଟିକେ ତେଲ ନେଇଗଲି, ତେଲ। ଏ ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ ବି ନେଇଯିବା। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ବି ନେଇଗଲି। ଏବେ ନେଇଯିବି କିଛି ଲଙ୍କା ଗୁଣ୍ଡ।
ଇଏ ଲଙ୍କା ଗୁଣ୍ଡ।
ହଁ, କିଛି ଲଙ୍କା ଗୁଣ୍ଡ ନେଇଗଲି। ଆଉ କିଛି ନେଇଯିବି ଧନିଆ।
ଟାଇଟ୍ ଅଛି, ଟାଇଟ୍ ଅଛି, ଟାଇଟ୍ ଅଛି, ମୁଁ
ଏ ଦେଖନ୍ତୁ, କିଛି ଧନିଆ। ଆକୁ ହାତରେ ମୁଁ କ୍ରସ୍ କରିନେବି, ଯାହାକି ଭାଙ୍ଗିଯିବ। ଧନିଆ ନେଇଛି, ଦେଖନ୍ତୁ, ହାତରେ ଏମିତି ମଳି ଦେଲା ପରେ ସେ ଚୁନା ହେଇଯିବ। ତାକୁ ଆମେ ବର୍ତ୍ତମାନ ମିକ୍ସ କରିନେବା। ଆଉ ଟିକେ ବି ତେଲ ଦେଇଦେବା। ଆ ଦେହରେ ଯେଉଁ ମସଲା ସବୁ ପଡ଼ିଛି, ଶୁଖା ମସଲା, ଆ ଦେହରେ ମିକ୍ସ ହେଇଯିବ। ଏମିତି ଗୋଳେଇ ଦେବା।
ଏବେ ହାଲକା ହାଲକା ପାଣି ଦେଇ ଯେମିତି ଆକୁ ଅଟା ଦଳନ୍ତି ନା, ସେମିତି ଦଳିବା। ହାଲକା ହାଲକା ପାଣି ଦେବେ, ନହେଲେ ପାଣିଆ ହେଇଯିବ। ଯେମିତି ରୁଟି କଲାବେଳେ ଅଟାକୁ ଦଳନ୍ତି ନା, ସେମିତି କରିବା ଆମେ। ଦେଖନ୍ତୁ, ହାଲକା ହାଲକା ପାଣିରେ କରିବି, ତ ପାଣିଆ ହେଇଯିବ। ଆକୁ ଆପଣ ଏକାଥରେ ବହୁତ ମାତ୍ରାରେ କ୍ୱାଣ୍ଟିଟିରେ, ମତଲବ ଅଟା ଦଳିଲା ଭଳିଆ ଦଳିକି ଆକୁ ଆପଣ ନା ଶୁଖେଇକି ରଖିପାରିବେ। ଯେତେବେଳେ ବି ମାନେ ଇଚ୍ଛା ହେବ ଖାଇବା ପାଇଁ, ସେ ଯେଉଁ ଶୁଖେଇଥିବେ ତାକୁ ଟିକେ ପାଣିରେ ଦଳି ଦେଇକି, ପାଣି ଗରମ ପାଣିରେ ତାକୁ ଟିକେ ମାନେ କହନ୍ତି ନା ଯେଉଁ ବାମ୍ଫ ଦେଇ ଦେଇକି ଫେର ମସଲା ପ୍ରସ୍ତୁତ କରି ଖାଇବେ। ଥରେ ନିଶ୍ଚୟ ବନେଇବେ ଘରେ, ଖାଇକି ଦେଖିବେ କେତେ ସୁନ୍ଦର ଲାଗୁଛି। ଇଏ ତ ସ୍ପେଶାଲି ରାଜସ୍ଥାନୀ ଡିଶ୍ ଅଛି। ଏଠି ଆମର ରହୁଛନ୍ତି ଆଙ୍କ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ, ରାଜସ୍ଥାନୀ ଲୋକ, ସେମାନେ ବନାନ୍ତି। ତାଙ୍କଠାରୁ ମୁଁ ଏଇଟା ଶିଖିଲି, ତେଣୁକରି ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ସେ ବନେଇଥିଲେ, ବହୁତ ଟେଷ୍ଟି ବି ଲାଗୁଥିଲା। ଏ ଦେଖନ୍ତୁ, ସେଥିଲାଗି ହାଲକା ହାଲକା ପାଣି ଦେବାକୁ କହିଛି, ନହେଲେ ପାଣିଆ ହେଇଯିବ। ଇଏ ଦେଖନ୍ତୁ, ବିଲକୁଲ ପ୍ରସ୍ତୁତ ହେଇଗଲା ଗୁଳାଟା। ଦେଖନ୍ତୁ, ମୁଁ କହିଥିଲି ଯେମିତି ଅଟା ଦଳନ୍ତି ସେମିତି ଦଳିକି ପ୍ରସ୍ତୁତ କରିବା, ସେ ତ ହେଇଗଲା। ବର୍ତ୍ତମାନ ଇଏ ଯେଉଁ ଅଛି, ୟାକୁ ଛୋଟ ଛୋଟ ଗୋଲ ଗୋଲ କରିକି ଯେମିତି ପୁରୀ ବେଲନ୍ତି ନା ଜଡ଼ି ଜଡ଼ି, ସେମିତି କରିନେବା। ଦେଖନ୍ତୁ, ମୋତେ ଟିକେ ଅସୁବିଧା ହେଉଛି, କାହିଁକିନା ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଗୁଳା କରୁଛି। ଏ ଦେଖନ୍ତୁ, ଏମିତି ଏମିତି ଆମେ ଟିକେ ଲମ୍ବାଳିଆ କରିଦେବେ, ହାତରେ ମଳିଦେବେ, ଟିକେ ଲମ୍ବା ହେଇଯିବ। ବାସ୍, ବର୍ତ୍ତମାନ ଆକୁ ଆମେ ଛୁରୀରେ ପିସ୍ ପିସ୍ କରିନେବା। କିଛି ମୁଁ ଆଜି ତିଆରି କରିବି, ଆଉ କିଛି ଶୁଖେଇକି ରଖିଦେବି। ଏମିତି କାଟି ଦେଇଯିବ। ଆଉ ମୋଟା ମୋଟା ଆପଣମାନେ ଚାହିଁଲେ କରିପାରିବେ, କିନ୍ତୁ ମୋଟା ମୋଟାଟା ଟିକେ ଟାଇମ୍ ଲାଗୁଛି ସିଝିବା ପାଇଁ, ତେଣୁକରି ମୁଁ ଛୋଟ ଛୋଟ ନେଇଛି ପିସେସ୍, ସରୁ ସରୁ କରି କାଟିଛି। ଆଉ କିଛି ବି ଏମିତି ପରିବା ବି ନଥିଲେ କିଛି, ଯଦି ୟାକୁ ଶୁଖେଇକି ବି ରଖିଦେଇଥିବେ, ସବଜି ବନିଯିବ ବଢ଼ିଆ ମସ୍ତ। ଏ ଦେଖନ୍ତୁ, ଛୋଟ ଛୋଟ ପିସେସ୍ ରେଡ଼ି। କିଛିଟା ମୁଁ ଏବେ ବନେଇବି, ସବଜି ବନେଇବି, ତରକାରୀ କରିବି, ଆଉ କିଛି ମୁଁ ଶୁଖେଇଦେବି, ଆଉ କେଉଁଦିନ କରିବି। ଆଉ ଏ ଦେଖନ୍ତୁ, ଥରେ ନିଶ୍ଚୟ ଟ୍ରାଏ କରିବେ ଘରେ, ଦେଖିବେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ଇଏ ସ୍ପେଶାଲି ରାଜସ୍ଥାନୀ ଡିସେସ୍। ଏ ଦେଖିପାରୁଥିବେ, କଢ଼େଇରେ ମୁଁ କିଛି ନେଇଯାଇଛି ପାଣି, ପାଣି ଟିକେ ଗରମ କରୁଛି। ମୁଁ ଆକୁ ଯେଉଁ ତିଆରି କରିଛି ଆକୁ ସିଝିବା ପାଇଁ ଛାଡ଼ିଦେବି। କିଛି ସମୟ ମୁଁ ସିଝାଇବା ପାଇଁ ଛାଡ଼ିଦେବି। ଏ ଦେଖନ୍ତୁ, ଆପଣମାନେ ଭାବିବେ କି ଆ ଦେହରେ ପକେଇଦେଲେ ଜାଣିବେ କେମିତି ଏଇଟା ସିଝିଲା କି ନାହିଁ, କେମିତି ଜାଣିବେ? ଇଏ ଦେଖନ୍ତୁ, ତଳେ ପୁରା ରହିଛି। ଯେତେବେଳେ ସିଝିଯିବ ଏଇଟା ଉପରକୁ, ବେସନଟା ଉପରକୁ ପଳେଇ ଆସିବ, ତ ଜାଣିଯିବେ ବେସନଟା ହେଇଗଲା। ଏ ଦେଖନ୍ତୁ, ଉପରେ ଭାସିଲାଣି, ବର୍ତ୍ତମାନ ଆକୁ ଆମେ ଛାଣିଲା ଭଳିଆ କରି କାଢ଼ି ନେବା, ଗୋଟେ ଅଲଗା ପାତ୍ରକୁ କାଢ଼ି ନେବା। ଆଉ ହଁ, ମନେ ରଖିବେ, ଏ ଯେଉଁ ରହିଲା ନା ଇଏ ପାଣି, ଏ ପାଣିକି ଫୋପାଡ଼ିବେନି। ଆକୁ ମସଲା ପରେ ଆକୁ ଆମେ ଦେଇଦେବା ତା ଦେହରେ। ବାସ୍, ସବୁ କାଢ଼ି ନେଲି, ରହିଗଲା ଖାଲି ପାଣି। ଏ ପାଣିକି ମୁଁ ଅଲଗା ଜାଗାରେ ବି କାଢ଼ି ନେବି। ତାପରେ ମସଲା ଯେତେବେଳେ କଷେଇ ସାରିବି, ଏ ପାଣିକି ଦେଇଦେବି। ବେସନ ତ ସିଝୁଛି, ଚାଲନ୍ତୁ ତା ପାଇଁ ଯେଉଁ ମସଲା ଗ୍ରେଭି ତିଆରି କରିବା, ତ ମସଲା ଯୋଗାଡ଼ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା ମସଲା। ଇଏ ହେଲା ପରେ ମସଲା କଷେଇକି ପ୍ରୋସେସ୍ ଆପଣମାନେ ଦେଖିବେ। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏ ଦେଖନ୍ତୁ, ମସଲା ପାଇଁ ବର୍ତ୍ତମାନ ମୁଁ ପ୍ରିପେୟାର କରିନେଇଛି କେମିତି କ'ଣ କ'ଣ ସବୁ ଦରକାର। ଆ ଦେହରେ ମୁଁ ନେଇଛି ଜିରା ନେଇଛି, ଧନିଆ ନେଇଛି, ଟମାଟୋ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ରସୁଣ ନେଇଛି, ଅଦା ନେଇଛି ଆଉ ପିଆଜ ନେଇଛି, ପିଆଜ 2ଟା ନେଇଛି। ଆକୁ ଆମେ ପେଷ୍ଟ କରିନେବା, ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ତିଆରି କରିଦେବା। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମୋ ପାଖରେ ବର୍ତ୍ତମାନ ନାହିଁ ଦହି। ଦହି ହେଉଛି ବହୁତ ବଢ଼ିଆ ଲାଗିବ ଯାହାକି ପକାଇଲେ। କ'ଣ କରିବା, ଦହି ତ ଆଭେଲେବୁଲ୍ ବର୍ତ୍ତମାନ ନାହିଁ, ତେଣୁକରି ଯାହା ଅଛି ତା ଦେହରେ ଆମେ କାମ ଚଳାଇଦେବା। ଆଉ ଆରେ ବାବରେ, ତେଲରୁ ତ ବାହାରିଲାଣି ଧୂଆଁ। ଚାଲନ୍ତୁ ଆମେ କରିଦେବା ଟିକେ, ଆମେ ଆକୁ ପକାଇଦେବା ତେଜପତ୍ର। ଦେଖ ତେଜପତ୍ର କେମିତି ମୋଡ଼ି ମୋଡ଼ି ହେଇକି ରହିଛି। ଛାଡ଼, ତେଜପତ୍ର, ଲବଙ୍ଗ, ଗୋଲମରିଚ, ଆଉ ଏଇଟା କ'ଣ କହିବେ? ଗ୍ରୀନ୍ କଲର୍ କିଏ କହିବେ ଦେଖିବା। ତାହେଲେ ଆଉ ଡେରି କାହିଁ କରିବା? ଗୁଜୁରାତି ପଡ଼ିଗଲା, ଲବଙ୍ଗ ପଡ଼ିଗଲା, ତେଜପତ୍ର ଦେଖନ୍ତୁ ବିଚାରା ଅନେଇଛି କେତେବେଳେ ମସଲା ମୋ ଉପରେ ପଡ଼ିବ। ଚାଲନ୍ତୁ ତେଜପତ୍ର ଉପରେ ଆମେ ମସଲାକୁ ପକାଇଦେବା। ଏ ଆପଣମାନେ ଅଲଗା ମସଲା ଭାବିବେନି, ଯାହା ମୁଁ ବାଟିଥିଲି ସେଇ ମସଲା। ଦେଖନ୍ତୁ, ସବୁ ଠିକ୍ ହେଲା ଯେ ମସଲା ବି ପଡ଼ିଗଲା, ତେଲ ବି ପଡ଼ିଗଲା, କିନ୍ତୁ ଯଦି ଲୁଣ ହଳଦୀ ନ ପଡ଼ିବ, ଓ ବାଇ ଗଡ଼୍, ତରକାରୀଟା କ'ଣ ଲାଗିବ ଯେ। ଚାଲନ୍ତୁ ପକାଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ଆପଣମାନେ କହିବେ ଟମାଟର ପକାଇଥିଲ କାହିଁ ଲାଲ ତ ଦେଖାଯାଉନି। ଆରେ ଭାଇ, ଟମାଟର ରେଟ୍ ଏତେ ହେଲାଣି, ମୁଁ ଏତେ ଟମାଟର କେଉଁଠି ପକେଇବି? 2ଟା ପକାଇଦେଲି ସିଏ ବହୁତ। ଆପଣମାନେ ଚାହିଁଲେ ଯେତେ ପକାଇ ପାରିବେ। ଲୁଣ ବି କହିଲେଣି ଆଉ ଡେରି କରନି, ମୋତେ ଜଲ୍ଦି ଜଲ୍ଦି ମସଲା ଦେହରେ ଗୋଳେଇ ଦିଅ। ଚାଲନ୍ତୁ ପକାଇଦେବା ଲୁଣ। ପ୍ରଥମେ ଅଳ୍ପ ଦେବେ, କାହିଁକିନା ଲୁଣି ହେଇଗଲେ ତରକାରୀଟା ଲୁଣି ହେଇଗଲା ପରେ ସ୍ୱାଦ ସବୁ ସବୁ ଫିକା ପଡ଼ିଯିବ। ତେଣୁକରି ଅଳ୍ପ ଲୁଣ ପକାଇବେ, ଦରକାର ପଡ଼ିଲା ଆଉ ଲୁଣ ଦେଇଦେବେ। ଇଏ କ'ଣ ଦେଖନ୍ତୁ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ନ ପଡ଼ିଲେ ତରକାରୀ କ'ଣ ଭଲ ଦେଖାଯିବ? ଟିକେ ପକାଇଦେବା ନା। ଲଙ୍କାଗୁଣ୍ଡ ପକାଇଦେଲେ। ତେଣୁକରି ମୁଁ କମ୍ ଲଙ୍କା ବାଟିଥିଲି, ଯେହେତୁ ଲଙ୍କାଗୁଣ୍ଡ ପକାଇବି। ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଆମେ ପକାଇଦେବା ହଳଦୀ। ଦେଖନ୍ତୁ, ଯେତେବେଳେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ି ସାରିଛି, ଆକୁ ନ ଗୋଳେଇ କ'ଣ ଛାଡ଼ିଦେବା? ଏ ହଳଦୀ ତତେ କ'ଣ ନ ଗୋଳେଇ ଆମେ ଛାଡ଼ିପାରିବୁ? ନାଇଁ। ଚାଲ ଗୋଳେଇ ଦେବା, ଡେରି କଥା ପଛରେ ଦେବା, ଗୋଳେଇ ଦେବା, ନହେଲେ ଲାଗିଯିବ। ଇଏ ଦେଖନ୍ତୁ ଭାଇ, ଆମେ ସବୁ ପକାଇଦେଲେ, ଜାଣିବେ କେମିତି ମସଲାଟା କଷି ହେଲା କି ନାହିଁ? ଦେଖନ୍ତୁ, ଧୀରେ ଧୀରେ ତେଲ ଛାଡ଼ିବ ଉପରକୁ, ଜାଣିବେ ମସଲାଟା ହେଇ ଆସିଲାଣି। ବଟ୍ ଏଠି ଗୋଟେ ସମସ୍ୟା ଦେଖନ୍ତୁ, ୟା ଦେହରେ ଏତେ ମସଲା ଲାଗିଛି, ପିଆଜ ରସୁଣ ରେଟ୍ ଏତେ ହେଲାଣି, ଆକୁ କ'ଣ ଆମେ ଏମିତି ଛାଡ଼ିଦେବା? ନାଇଁ ନାଇଁ ନାଇଁ, ପାଣି ପକାଇକି ଆକୁ ଭଲ ମଜାରେ ଧୋଇକି ଢାଳିଦେବା ମସଲା ଦେହରେ। ଏ ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେବା। ମସଲାକୁ ଯେତେ କଷେଇବେ ସ୍ୱାଦ ସେତେ ବଢ଼ିଆ ହେବ। ମୋତେ ତ ସ୍ପାଇସି ବହୁତ ଭଲ ଲାଗେ, ବଟ୍ ମୋ ଝିଅ ଆଉ ମୋ ସ୍ୱାମୀ ବହୁତ ରାଗ କମ୍ ଖାଆନ୍ତି, ତେଣୁକରି ଚାହୁଁନି ତରକାରୀ ଲାଲ ଦେଖିବା ପାଇଁ ମୁଁ ଗୋଳେଇ ଲଙ୍କାଗୁଣ୍ଡ ଢାଳିଦିଏ, ଯାହାକି ସେ ଖାଇପାରିବେନି। ସ୍ପେଶାଲି ଏ ହଜବେଣ୍ଡଙ୍କର ମତଲବ ମୋ ସ୍ୱାମୀଙ୍କର ବହୁତ ଫେଭରାଇଟ୍, ତେଣୁକରି ମୁଁ କମ୍ ଲଙ୍କାଗୁଣ୍ଡ ଦେଇଛି। ଆପଣମାନେ ସ୍ୱାଦ ଅନୁସାରେ ଦେଇଦେବେ। ଚାଲନ୍ତୁ ଢାଙ୍କିଦେବା। ଏ ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ଦେଇଦେଲି, ଆପଣମାନଙ୍କୁ ଭଲରେ ଦେଖାଯିବ। ଏ ଦେଖନ୍ତୁ, ତେଲ ଛାଡ଼ିଲାଣି। ଫେର୍ ବି ମୁଁ ଛାଡ଼ିବିନି, ଆଉ ଟିକେ କଷେଇବି। ଯେତେ କହିଲି ନା, ଯେତେ କଷେଇବେ, ଏଇ ଯେଉଁ ବାଟଣର କଞ୍ଚା ଗନ୍ଧଟା, ସ୍ମେଲଟା ପଳେଇଗଲେ ବଢ଼ିଆ ଟେଷ୍ଟ ଲାଗିବ ତରକାରୀ। ଆପଣ କହିବେ ଶୁଖିଲା ଲଙ୍କା ତ ନଥିଲା, କେଉଁଠୁ ଆଇଲା? ମୁଁ ପକାଇ ଦେଇଛି। ମୋତେ ଯେହେତୁ ସ୍ପାଇସି ପସନ୍ଦ, କମ୍ ସେ କମ୍ ଶୁଖିଲା ଲଙ୍କା ଟିକେ ଦଳିକି ତ ଖାଇପାରିବି। ଏ ଚାଲନ୍ତୁ, ଗରମ ମସଲା ବି ପକାଇଦେବା, ଅଳ୍ପ ଥିଲା। ଆପଣମାନେ କହିବେ ଗରମ ମସଲା ତ ଲାଷ୍ଟରେ ପଡ଼େ, ଏବେ କାହିଁ ପକାଉନି? ଏବେ ବି ପକାଇଲେ ବି ଭଲ ଲାଗିବ, ସେମିତି କିଛି କଥା ନାହିଁ। ଯେହେତୁ ଗରମ ମସଲାଟା ଶୁଖା ଅଛି, ମଝିରେ ବି ପକାଇଦେବା, କ'ଣ ଅଛି। ଆଉ ଟିକେ ସବଜି ମସଲା ବି ଦେଇଦେବା, ଆଉ ଟିକେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ସବଜି ମସଲା ବି ଦେଇଦେଲି, ଆଉ କିଛି ହୋମ୍ ମେଡ଼୍ ମସଲା ମୁଁ ତିଆରି କରିଥିଲି, ତାକୁ ବି ଦେଇଦେଲି। ତାକୁ ଆଉ ଟିକେ ବସେଇଦେବା। ଏ ଦେଖନ୍ତୁ, ମସଲା ତ କଷି ହେଉଛି, ଆକୁ ଆମେ ଛାଡ଼ିଦେବା ସିଝେଇକି ରଖିଥିଲେ, ଯାହାଦ୍ୱାରା ଇଏ ବି ମସଲା ଆ ଭିତରେ ପଶିଯିବ। ଦେଖନ୍ତୁ, ଗ୍ରେଭି କେତେ ବଳିଆ ମସ୍ତ ହେଇଛି, ଦେଖନ୍ତୁ, ୱାଓ। ଆଉ ଟିକେ ପାଣି ବି ଦେଇଦେବା, ଚିନ୍ତା କରିବେନି, କାହିଁକିନା ଇଏ ଯେଉଁ ବେସନ ଅଛି ନା, ଇଏ ଶୋଷି ନେବ ପାଣିଟା, ଶୁଖିଯିବ। ତେଣୁକରି ଆଉ ଟିକେ ପାଣି ବି ଦେଇଦେବା। ଜଷ୍ଟ ଟିକେ କଷିବା ପାଇଁ ଆମେ ଛାଡ଼ିଦେବା, ଆକୁ ଢାଙ୍କିଦେବା ଢାଙ୍କଣ।